ନାଇଁ, ଏଇଟା ତ ଦେଖନ୍ତୁ ଓଡ଼ିଶାର ସୌଭାଗ୍ୟ ଯେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଇଏ ସୁଯୋଗ ମିଳିଲା ପ୍ରବାସୀ ଭାରତୀୟ ସମ୍ମିଳନୀ କରିବା ପାଇଁ।
ସାର୍, ଆପଣ ଏ ସୁନ୍ଦର ସନ୍ଧ୍ୟାକୁ ଭାବରେ ଉପଭୋଗ କଲେ। ପ୍ରିୟ ଦର୍ଶକ ବନ୍ଧୁ ଏଠି ଅନେକ ଉପସ୍ଥିତ ଅଛନ୍ତି।
ସାରା ପୃଥିବୀରୁ ପ୍ରବାସୀ ଭାରତୀୟ ଆସିବେ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, କଳା ସାଙ୍ଗରେ ସେମାନଙ୍କର ଓତପ୍ରୋତ ସମ୍ପର୍କ ଅଛି।
ଏହି ଭାବଗର୍ଭକ ସନ୍ଧ୍ୟାକୁ ଆଉ ଟିକେ ରସାୟିତ କରିବା ପାଇଁ ଏଇ ଯେଉଁ ପରିବେଶରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆସନ୍ତୁ ସାର୍,
ତେଣୁ କେବଳ ତା'ର ନବୀକରଣ ହେବାର ଆବଶ୍ୟକତା ଥିଲା। ତେଣୁ ନିଜର ଦେଶକୁ ଫେରୁଛନ୍ତି, ଓଡ଼ିଶାକୁ ଆସିବେ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, କଳା ବାବଦରେ ଅବଗତ କରାଇବା ପାଇଁ ଏଭଳିଆ ସଂସ୍କୃତି ବିଭାଗ ତରଫରୁ ଗୁଡ଼ିଏ ଏଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି ରାଜାରାଣୀ ମନ୍ଦିର ପରିସରରେ। ମନରେ ପ୍ରଶ୍ନ ଆସୁଥିବ, ରାଜାରାଣୀଙ୍କ ମନ୍ଦିର କ'ଣ, କୋଉ ରାଜା କୋଉ ରାଣୀ? ଯାହା ଆମେ ଇତିହାସରୁ ଜାଣିଛୁ, ଇଏ 1100 ଶତାବ୍ଦୀରେ ପ୍ରତିଷ୍ଠା ଲାଭ କରିଥିଲା।
ସେ କ୍ରମରେ ରାଜାରାଣୀ ଏ ମହୋତ୍ସବ ଏଭଳିଆ ଗୋଟେ ମହୋତ୍ସବ, ଯେଉଁ ମହୋତ୍ସବରେ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ଅନ୍ୟ ପ୍ରଦେଶର ମଧ୍ୟ ଭାରତର କଳା ପ୍ରଦର୍ଶନ ହେବ।
ତେବେ ବିଶିଷ୍ଟ ଚିତ୍ରଶିଳ୍ପୀ ରାମହରି ଜେନାଙ୍କୁ ତାଙ୍କଠାରୁ ଜାଣିବା ଯେ ବାସ୍ତବରେ ଏଇ ରାମହରି ଏଇ ଯେଉଁ ମନ୍ଦିର, ରାଜାରାଣୀ ମନ୍ଦିର, ଏହା କେମିତି ଭାବରେ ପ୍ରତିଷ୍ଠା ହେଇଥିଲା, କିଏ ସବୁ କରିଥିଲେ, ଏହାର ଐତିହ୍ୟ କ'ଣ, ତାର ସ୍ଥାପତ୍ୟ କ'ଣ, ଏହା ଭାରତବର୍ଷରେ ଅତି ପ୍ରତିଷ୍ଠିତ ମନ୍ଦିର ହିସାବରେ।
ଆଜି ମଧ୍ୟ ମୁଁ ଦେଖିଲି ପ୍ରଥମ ଥର ପାଇଁ ସଙ୍ଗୀତର ତାଳେ ତାଳେ କଳାକାରଙ୍କର, ଶିଳ୍ପୀଙ୍କର ତାଙ୍କର ମଧ୍ୟ କଳା ପ୍ରଦର୍ଶନ ହେଉଛି ତାଳେ ତାଳେ।
ଆଜ୍ଞା, ଧନ୍ୟବାଦ।
ତ ବହୁତ
ରାଜାରାଣୀ ମନ୍ଦିର, ସମସ୍ତଙ୍କ ଧାରଣା ଯେ ରାଜା ରାଣୀଙ୍କର ମନ୍ଦିର।
ଅଭିନବ ଯୋଜନା ପ୍ରସ୍ତୁତ କରିଛି ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଏବଂ ଏଠିକାର ସ୍ଥାନୀୟ ଲୋକ ମଧ୍ୟ ଉପଭୋଗ କରିବେ ଏବଂ ଯେଉଁମାନେ ସ୍ୱାଭାବିକ ଭାବରେ ଭିନ୍ନ ଭିନ୍ନ ଦେଶରୁ ଆସିବେ, 2 ଦିନ 3 ଦିନ ଏଠି ରହିବେ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମର ମାଧ୍ୟମରେ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ କଳାର ନିଦର୍ଶନ ମଧ୍ୟ ଦେଖିବା ପାଇଁ ସୁଯୋଗ ପାଇବେ।
ଏହା କୌଣସି ରାଜା ରାଣୀଙ୍କ ମନ୍ଦିର ନୁହଁ। ଏହା ଦୁଇ ପ୍ରକାର ପଥରରେ ତିଆରି, ଗୋଟେ ହଳଦିଆ ପଥର ଆଉ ଗୋଟେ ନାଲି ପଥର, red stone and yellow stone. ତାକୁ ଆମର ଆଞ୍ଚଳିକ ଭାଷାରେ କି ଲୋକାଲ ଇଏରେ ରାଜା ରାଣୀ ପଥର କୁହାଯାଏ। ଗୋଟେ ରାଜା ପଥର, ଗୋଟେ ରାଣୀ ପଥର। ଏଇ ରାଜାରାଣୀ ପଥର 11 ଶତାବ୍ଦୀରେ ଆମର ଇନ୍ଦ୍ରରଥ କେଶରୀ ବଂଶର ରାଜା।